ଚିକେନ କଷା। ଚିକେନ କଷା ବନା ହବ ନାଇଁ କି? ପୁରା ବାମ୍ଫ ମାନେ ପୁରା ଜାଳି ଦଉଛ ପୁରା ନାଇଁ କି?
ରାତିରେ ତ ଯାହା ମେନୁ ହିସାବରେ ଚାଲିଛି, ଚଣା ତଡ଼କା, ଭେଜ୍ ରହୁଛି, ପନିର ରହୁଛି, ମସରୁମ୍ ହେଉଛି, ମିକ୍ସ ଭେଜ୍ ହେଉଛି, ତାପରେ ଚିକେନ୍ ଅଛି, ମଟନ୍ ଅଛି, ମାଛ ରହୁଛି, ତଡ଼କା।
ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ସବୁ ଅଲଗା ଅଲଗା ଅଛି, ମେନୁ ଏଇଠି ଅଛି, ଦେଖିଦେବେ ପ୍ରାଇସ୍ କୋଉଠି।
ଆଚ୍ଛା, ମାନେ ଡାଇରେକ୍ଟ ବି ମେନୁ ବି ରଖା ହେଇଯାଉଛି, ଯେଉଁଟାକି ମାନେ ଖାଇପାରିବେ, ତାର ବି ପ୍ରାଇସ୍ ବି ରହିଯାଉଛି ଡାଇରେକ୍ଟ।
ଆଜ୍ଞା। ପ୍ରାଇସ୍ ଆଜ୍ଞା।
ତ ବଢ଼ିଆ ଜିନିଷଟି ଭାଇ।
ତ ଆୱାର ଓଡ଼ିଶା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସି ପହଞ୍ଚିଛି ଭାଗ୍ୟଶ୍ରୀ ଅନନ୍ତପୁର ଢାବାରେ ଆସି ପହଞ୍ଚିଛି। ତ ଟାଇମ୍ ପାଖାପାଖି 9:40 ହେଇଯାଇଛି। ତ 9:40ରେ ମୁଁ ଆସି ପହଞ୍ଚିଛି। ତ ନାଇଟ୍ ଖାଇବା ତ କ'ଣ ଟେଷ୍ଟ ରହୁଛି ତ ଦେଖିବା। ଢାବାରେ ମାନେ ସବୁଠାରୁ ଏତେ ରାତିରେ ମାନେ ଖାଇବାଟା କ୍ୱାଲିଟି ଆଉ ମିଳୁଛି କି ନାହିଁ। ତ ଆମର ମୋ ସହିତ ଦିଲ୍ଲୀପ ଭାଇ ଅଛନ୍ତି ଆଉ ମୁଁ ଅଛି। ଆଉ ତ ମୁଁ ଚିକେନ୍ ହାଫ୍ ସହିତ ଆଉ ନାନ୍ ମଗେଇଥିଲି, ଆଉ ଭାଇ ଆମର ନାନ୍ ସହିତ ଆଉ ଚିଲି ପନିର ମଗେଇଛନ୍ତି। ତ ଏ ଦୁଇଟା ଖାଇବା ଦେଖିବା ତ କ'ଣ ଟେଷ୍ଟ ରହୁଛି ଆଉ ହୋଟେଲର କ୍ୱାଲିଟି କେମିତି ରହୁଛି, ତ ଖାଇବା ସହିତ ତାର ରେଟ୍ ପ୍ରାଇସ୍ କ'ଣ ରହୁଛି, ତ ସେଇଟା ଆମେ ଦେଖିବା। ତ ଅଲରେଡ଼ି ଆମେ ମଗେଇ ସାରିଲୁଣୁ ଖାଇବା, ଆଉ ଭାଇ ବି ଆମର ଅଲରେଡ଼ି ଖାଇଲେଣି। ବର୍ତ୍ତମାନ ଟାଇମ୍ 9:40 ହେଇଗଲାଣି, ତ କଣ୍ଟ୍ରୋଲ ତ କରିହେଉନି ଖାଇବା ବି। ତ ଖାଇବାଟା କ'ଣ ଟେଷ୍ଟ ଅଛି ତ ସେଇଟା ଉପରେ ଦେଖିବା। ତ ଡେରି ନକରି ଡାଇରେକ୍ଟ ମୁଁ ଖାଏ, ତ ଆପଣଙ୍କୁ ଜଣେଇବି। ଆଉ ତ ଭାଇ ଖାଇବା ଯାହା ବି ଅଛି ତ ଚଳିବ ଭାଇ ରାତିରେ। ଆଉ ରାତିରେ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ରୋଷେଇ କରିକି ଖାଇବାକୁ ଦେଉଛନ୍ତି ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏତେ ରାତିରେ ସେମାନେ କଷ୍ଟମର ପାଇଁ ମାନେ ଖାଇବା ବନଉଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ରାତିରେ ସେମାନେ ଅନିଦ୍ରା ହେଇକି ବି ଖାଇବାକୁ ବନଉଛନ୍ତି। ତ ଯାହା ବି ହଉ, ଯାହା ମାନେ କରୁଛନ୍ତି ସେଇଟା ବି ଭଲ ଅଛି। ଆଉ ରେଟ୍ ଭାଇ ପଚାରି ବୁଝିଦେବା। ଆଉ ଯେହେତୁ ଏତେ ରାତିରେ ସେମାନେ ଅନିଦ୍ରା ହେଇକି ଯାହା ବି ରାତି 12ଟା 1ଟା ପର୍ଯ୍ୟନ୍ତ ସେମାନେ ଖାଇବା ପୁରା ବନଉଛନ୍ତି, ପୁରା ଗରମ ଖାଇବା ବନଉଛନ୍ତି। ରାତିରେ ଯାହା ବି ଅଛି ଭାଇ ଠିକ୍ ଅଛି, ଚଳିବ। ତ ଫାଇନାଲ୍ ଭାଇ ଖାଇବା ପୁରା ସଇଲା ଭାଇ। ତ ରାତିରେ ଖାଇବାଟା ବି ଭାଇ ଠିକ୍ ଥିଲା, ଠିକ୍ଠାକ୍ ବି ଲାଗିଲା। ତ ଫ୍ୟାମିଲି ହୋଟେଲରେ ବି ବେଷ୍ଟ ଖାଇବା ବି ଥିଲା। ତ ଯାହା ବି ହଉ ରାତିରେ ସେମାନେ ଗୋଟେ କରିକି ଏତେ ରାତିରେ ବି ଲୋକଙ୍କୁ ମାନେ କରିକି ଖାଇବାକୁ ଦେଉଛନ୍ତି, ସେଇଟା ହେଉଛି ଗୋଟେ ବଡ଼ କଥା। ତ ଅନିଦ୍ରା ହେଇକି ସେମାନେ ନିଜେ ନିଜକୁ କଣ୍ଟ୍ରୋଲ କରିକି ଲୋକମାନଙ୍କୁ ସେବାରେ ଲାଗିଛନ୍ତି। ଠିକ୍ ଅଛି, ଯେଉଁଟା ଆମେ ଖାଇଲ, ଯେଉଁଟାକି ତାର ପ୍ରାଇସ୍ କ'ଣ ଥିଲା ଆଉ ଏ ଜାଗାରେ କେମିତି ଆସିକି କଷ୍ଟମର ପହଞ୍ଚି ପାରିବେ, ତ ଡାଇରେକ୍ଟ ଆମର ଓନର ସହିତ ଦେଖାହେବ। ତ ଓନର ଯାହା ଏଠିକାର ଲୋକେସନଟା ଡିଟେଲ୍ସ ପୁରା କହିଦେବେ। ତ ଏପଟ ସାଇଡ଼୍ରେ ଆମର ଚାଲିଛି ରୋଷେଇ ଚାଲିଛି। ତ ଭାଇମାନେ ଆମର ରୋଷେଇ କରୁଛନ୍ତି। ତ ରାତିରେ ସମସ୍ତେ ଟିକେ ଅନିଦ୍ରା କରୁଛନ୍ତି। ତ ଭାଇ କେତେ ରାତି ପର୍ଯ୍ୟନ୍ତ ପୁରା ଚେଇଁକି ପୁରା ରହୁଛନ୍ତି?
11ଟା 11:30 ହେଇଯାଉଛି।
11ଟା 11:30 ହେଇଯାଉଛି। ମାନେ ନିଜେ ଖାଇଛନ୍ତି ନା ଖାଇନାହାନ୍ତି?
ଆମେ ଖାଇ ପିଇ କାମ କରୁଛୁ ଆଉ।
ତ ଭାଇ ନିଜେ ଖାଇଛନ୍ତି ତାପରେ ରୋଷେଇବାସ। ଠିକ୍ ଅଛି, ଆଗେ ହିଁ ନିଜେ ଖାଇବାଟା ନିହାତି ଦରକାର। ଆଗେ ନିଜେ ସୁସ୍ଥ ରହିଲେ ଅନ୍ୟମାନଙ୍କ ସେବାରେ ଆପଣ ଲାଗିବେ ନାଇଁ କି? ଆଉ ମଉସା କ'ଣ ଖୁସି ତ? କ'ଣ ପାର୍ସଲ କ'ଣ ନେଲେ?
ଛତୁ ଆଉ ନାନ୍ 2ଟା।
ଆଚ୍ଛା, ଆଉ କେବଳ ତନ୍ଦୁରୀ ମିସ୍ତ୍ରୀ ବିରିୟାନୀ।
ଭାଇ ଆମର ତନ୍ଦୁରୀ ତନ୍ଦୁରୀ ବିରିୟାନୀ।
ଆଚ୍ଛା, ବେଷ୍ଟ। ଆପଣଙ୍କର ଘରଟା କୋଉ ଜାଗା?
ଜଗତସିଂହପୁର।
କୋଉ ଜାଗା କହିଲେ?
ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁରରୁ ଆସିକି ଆପଣ କଟକରେ ବି କାମ କରୁଛନ୍ତି ନାଇଁ କି? ଆଉ ଆମର ଭାଇ କେବଳ ଲୋକଙ୍କର ଶୋଷ ମେଣ୍ଟାଉଛନ୍ତି ନାଇଁ ଭାଇ? ଭାଇ ଶୋଷ ମେଣ୍ଟାଉଛନ୍ତି ଭାଇ।
ଆଜ୍ଞା।
ଆଉ ଭାଇ ଆମର ଇଏ ଓନିଅନ୍ କଟିଂ, ଭାଇ ତାଙ୍କର ବେଷ୍ଟ କଟିଂ ହେଉଛନ୍ତି ଓନିଅନ୍। ଭାଇ ପିଆଜ କାଟିବାରେ କେମିତି ମଜା ଲାଗୁଛି?
ଭଲ ଲାଗୁଛି। ଆଉ
ଆଉ ରାତି ଆଇଟମଟା ସବୁ କ'ଣ ଭାଇ ସବୁ ରହୁଛି ଖାଇବା?
ରାତିରେ ରହୁଛି ଚଣା ରହୁଛି, ତଡ଼କା ରହୁଛି, ମିକ୍ସ ଭେଜ୍ ରହୁଛି, ପକୋଡ଼ା ରହୁଛି, ଚିଲି ଚିକେନ୍ ରହୁଛି, ଚିଲି ପନିର ରହୁଛି, ମସରୁମ୍ ରହୁଛି, ଫ୍ରାଏ ରାଇସ୍ ରହୁଛି।
ଅଣ୍ଡା ତଡ଼କା ହାଫ୍ ନାନ୍ ଗୋଟେ। ଏତେ ସବୁ ଆଇଟମ୍ ସବୁ ରହୁଛି ନାଇଁ?
ସବୁ ଅଲ୍ ଆଇଟମ୍।
ପାଖାପାଖି କେତେ ମିସ୍ତ୍ରୀ କାମ କରୁଛନ୍ତି?
5ଟା ମିସ୍ତ୍ରୀ ଅଛୁ। ଆଉ
5 ଜଣ ମିସ୍ତ୍ରୀ କାମ କରୁଛନ୍ତି, ତା ସହିତ ବାକି ଲେବର ଅଛନ୍ତି ନାଇଁ କି? ତ ନିହାତି ମାନେ ଆମ ସହିତ ମାନେ ଖାଇବା ବି ସବୁ ଥୁଆ ହେଇଛି। ବେଷ୍ଟ ଖାଇବା ତ ସବୁ ରାତି ଖାଦ୍ୟ ସବୁ। ଏଇଟା ହେଉଛି ଅଣ୍ଡା ତଡ଼କା। ଏଇଟା କ'ଣ ଚଣା ମସଲାଟା ବୋଧେ? ଏଇଟା ଚଣା ମସଲାଟା, ଏଇଟା ସାଧା ତଡ଼କାଟା ରହୁଛି।
ସାଧା ତଡ଼କା, ମସରୁମ୍ ରହୁଛି, ପନିର ରହୁଛି, ଆମ ଚ୍ୟାନେଲ କହିବ, ଆମେ ଲାଇକ୍ ସବସ୍କ୍ରାଇବ୍ କରିବୁ।
ଆଚ୍ଛା, ମସରୁମ୍।
ଆଉ
ଓକେ ଭାଇ। ଆଉ ଆମର ହେଡ୍ ମିସ୍ତ୍ରୀ ଅଛନ୍ତି ତନ୍ଦୁରୀ, ଏଠି ଆମର ନାନ୍ ବି ବନାଉଛନ୍ତି ରାତିରେ। ଶୀତ ଦିନେ ଟିକେ ଭଲ ଲାଗେ ଭାଇ ଚୁଲି ପାଖରେ ଟିକେ ଠିଆ ହେବା ପାଇଁ ନାଇଁ କି? ଆଉ ଆମର ସେପଟେ ସବୁ ମାନେ ଦିନ ପାଇଁ ଖାଇବା ଯାହା ହୁଏ ସେପଟେ ସବୁ ଆଇଟମ୍ ସବୁ ବନା ହୁଏ ନାଇଁ କି?
ସବୁ ଏଇଠି ହେଉଛି।
ଏଇଠି ବି କିଛି ହୁଏ। ଆଉ ମାନେ ସବୁ ଏମିତି ଗ୍ୟାସରେ ହୁଏ ନା ଇଲେକ୍ଟ୍ରିକ୍ ଗ୍ୟାସ୍ କିଛି ଅଛି? ଇଲେକ୍ଟ୍ରିକ୍ ଗ୍ୟାସ୍ ଏସବୁ କିଛି ନାହିଁ ତ ନାଇଁ?
ଆଉ ଭାଇ ଆମର ଏଇଠି ମିସ୍ତ୍ରୀ ତ। ଏଇଟା ଭାଇ କ'ଣ ଅଣ୍ଡା ତଡ଼କା ହେଉଛି ନା କ'ଣ? ଅଣ୍ଡା ତଡ଼କା। ଆପଣଙ୍କ ଘର କୋଉ ଜାଗା ଭାଇ? ନୟାଗଡ଼। ଲୋ ବାପୁ, ଏତେ ବାଟରୁ ଆସିଛନ୍ତି ଭାଇ। ଆପଣଙ୍କ ଘର?
ଜଗତସିଂହପୁର।
ଏ ଜଗତସିଂହପୁର ପାଖରେ। ଆପଣ ଭାଇ?
ଆମ ନୟାଗଡ଼।
ନୟାଗଡ଼। ତାମାନେ ଦି ଜଣ ପୁରା ସାଙ୍ଗ ହେଇକି ଆସିଛନ୍ତି। ଆରେ ଆରେ ଆରେ, ମାନେ ଘର ପାଖାପାଖି ଆଉ ନାଇଁ କି?
ଭାଇ
ଆଉ ମାଲିକ ଭାଇ କେମିତିକା କହିଲେ?
ମାଲିକ ବହୁ ଭଲ।
ଆରେ ଆପଣଙ୍କର ମାଲିକ କି ଓନର, ତ ତାଙ୍କର ବ୍ୟବହାର କେମିତି ତ ଆପଣଙ୍କ ସହିତ?
ମାଲିକ ବହୁ ଭଲ।
ଭଲ ତ? ପେମେଣ୍ଟ ପତ୍ର ସବୁ ଠିକ୍ ଠାକ୍ ଟାଇମ୍ରେ ହେଇଯାଉଛି ତ?
ହଁ, ସବୁ ଠିକ ଠାକ।
ଆଉ କେତେ ମନ୍ଥଲି ରହୁଛି ଚାର୍ଜ ଆପଣଙ୍କର?
ମନ୍ଥଲି ଏମିତି କହିହବନି, ସିକ୍ରେଟ କଥା ସେଟା କହିହବନି।
ଆଚ୍ଛା, ସେଇଟା ସିକ୍ରେଟ ଜିନିଷ କହିହେବନି। ମାନେ ନିଜର ପାରିଶ୍ରମିକ ମୂଲ୍ୟ କାହା ଆଗରେ ପ୍ରକାଶ କରିବାକୁ ସେ ଚାହୁଁନାହାନ୍ତି, ନାଇଁ କି ଭାଇ? ଭାଇମାନେ ପୁରା ବ୍ୟସ୍ତ ପୁରା ରହୁଛନ୍ତି ଯେହେତୁ ସବୁ। ଏଇଟା ଭାଇ କ'ଣ ବନା ହବ?
ଚିକେନ କଷା।
ଚିକେନ କଷା ବନା ହବ ନାଇଁ କି? ବାପ, ମାନେ ପୁରା ଜାଳି ଦଉଛ ପୁରା ନାଇଁ କି? ତମର ପୁରା ଏକ୍ସପ୍ରେସ। ଏସବୁ ଶିଖିଥିଲେ କୋଉଠି ଭାଇ?
ସବୁ ଏଇଠି।
ଏଇଠି ସବୁ ଶିଖିଛନ୍ତି। ବାହାରେ କୋଉଠି ହାଇଦ୍ରାବାଦ ଯେମିତି ଆମର ମୁମ୍ବାଇ ଯେମିତି ଯାଉଛନ୍ତି ସବୁ ଫୁଡ, ଚାଇନିଜ ଫୁଡ ସବୁ ଖାଇବା ଶିଖୁଛନ୍ତି, ତ ସେସବୁ କିଛି ଶିଖୁନାହାନ୍ତି। ତ ଏଇଠି ଯାହା ସବୁ ଚାଇନିଜ ଫୁଡ ଏଇଠି ସବୁ ଆଇଟମ୍ ବନା ହେଇଯାଉଛି ନାଇଁ କି? ଆଉ ଏଇ ଯୋଉ ଚିକେନ କଷାଟା ହଉଥିଲା, ମାନେ ପୁରା ଭାଇ ପୁରା ନିଟ୍ ପୁରା ଆଉ ନାଇଁ କି? ଆଉ ଏଇ ଯୋଉ ଚିକେନ କଷା ଯୋଉଟା ହବ, ସେ କ'ଣ ମାନେ ଆଗରୁ ସିଧା ସିଧି ହେଇକି ଅଛି ନା ଏବେ ଆଗରୁ ସିଧା ସିଧି ରେଡି ହେଇଛି, କେବଳ ଖାଲି ଫ୍ରାଏଟା ହବ ନାଇଁ କି?
ଫ୍ରାଏ ହବ ଆଉ।
ଭାଇ ଆମର ବହୁତ ଜଲ୍ଦି ଆମର ବନେଇଦେଲେ ଅଣ୍ଡା ତଡ଼କା ନାଇଁ କି? ବହୁତ ଜଲ୍ଦି ବନେଇଦେଲେ ଭାଇ। ଭାଇ ଆମର ପୁରା ପ୍ୟାକିଂ କରିଦେଲେ। ଆଉ ଭାଇ ଆମର ତ ପୁରା ସମସ୍ତେ ପୁରା ଲାଗିଛନ୍ତି, ଲୋକଙ୍କ ସେବାରେ ଲାଗିଛନ୍ତି। ଆଉ ଏତେ ରାତିରେ ସମସ୍ତେ ପୁରା ମାନେ ଜଡ଼ି ରହିକି ତ ସମସ୍ତେ ଲୋକଙ୍କ ସେବାରେ ଲାଗିଛନ୍ତି ନାଇଁ କି?
ଚିକେନ କଷା କେତେ ଆଠେ?
ଭାଇ ଆମର ପୁରା ଷ୍ଟାର୍ଟ ହେଇଗଲେ।
ତାହେଲେ ହଁ, ସେଇଟା ଦେଇଦିଅ ତାକୁ।
ହେଇଗଲା। ଆମର ଭାଇ, ଆମର ଓନର ଭାଇ ବସିଛନ୍ତି, ଭାଇଙ୍କ ନାଁ ହେଉଛି ରାଜେଶ ଭାଇ। ତ ଭାଇ, ଏଠିକାର ଡିଟେଲ୍ସ ଲୋକେସନଟା ଭାଇ ଟିକେ କହିଦେବେ।
ଏଇଟା ଆମର ହେଉଛି ଜଗତପୁର ସାଲେପୁର ରୋଡ଼। ଆମର ଏଇଟା ଯାଉଛି ଅନ୍ତପୁରରେ, ଅନ୍ତପୁର ବୈରପୁର। ଏଇଟା ଲୋକେସନ୍ ହେଉଛି ଟାଟା ଗୋଡାଉନ୍ ଫାର୍ମ ଫ୍ରଣ୍ଟ।
ଭାଇ, ଦିନର ମିଲ୍ କ'ଣ ରହୁଛି, ତାର ପ୍ରାଇସ୍ ରହୁଛି, ଆଉ ରାତି ପ୍ରାଇସ୍ ସବୁ କ'ଣ ରହୁଛି ଖାଇବା ଉପରେ?
ଦିନରେ ମିଲ୍ ରହୁଛି, ସାଧା ମିଲ୍ 60 ଟଙ୍କା ରହୁଛି। ଆମର ମାଛ ମିଲ୍ 70 ଟଙ୍କା ରହୁଛି। ଚିକେନ୍ ମିଲ୍ 110 ଟଙ୍କା ରହୁଛି। ଚିକେନ୍ ବିରିୟାନୀ 130 ଟଙ୍କା, ମଟନ୍ ବିରିୟାନୀ 200 ଟଙ୍କା, ଆଉ ମଟନ୍ ମିଲ୍ଟା 180 ଟଙ୍କା। ଏକ୍ସଟ୍ରା ଆଇଟମ୍ ଯାହା ପନିର, ଛତୁ ଯାହା ମଗେଇ ପାରିବେ। ଆଉ
ଆଉ ରାତିଟା
ରାତିରେ ତ ଯାହା ମେନୁ ହିସାବରେ ଚାଲିଛି, ଚଣା ତଡ଼କା ଭେଜ୍ ରହୁଛି, ପନିର ରହୁଛି, ମସରୁମ୍ ହେଉଛି, ମିକ୍ସ ଭେଜ୍ ହେଉଛି, ତାପରେ ଚିକେନ୍ ଅଛି, ମଟନ୍ ଅଛି, ମାଛ ରହୁଛି। ତଡ଼କା ପ୍ରାଇସ୍ ସବୁ ଅଲଗା ଅଲଗା ଅଛି।
ପ୍ରାଇସ୍ କ'ଣ ରହୁଛି?
ମେନୁ ଏଇଠି ଅଛି, ଦେଖିଦେବେ ପ୍ରାଇସ୍ କୋଉଠି।
ଆଚ୍ଛା, ମାନେ ଡାଇରେକ୍ଟ ବି ମେନୁ ବି ରଖା ହେଇଯାଉଛି, ଯେଉଁଟାକି ମାନେ ଖାଇପାରିବେ, ତାର ବି ପ୍ରାଇସ୍ ବି ରହିଯାଉଛି ଡାଇରେକ୍ଟ।
ଆଜ୍ଞା। ପ୍ରାଇସ୍ ଆଜ୍ଞା।
ତ ବଢ଼ିଆ ଜିନିଷଟି ଭାଇ। ଆଉ ଲୋକେସନ୍ ତ ଭାଇ ପୁରା କହିଦେଲେ ଡିଟେଲ୍ସ। ଆଉ ଭାଇ, ଟିକେ ମୋବାଇଲ ନମ୍ବରଟା ଦେଇଦେଲେ ବି ଅନଲାଇନ୍ରେ ବି ବୁକିଂ ବି ହେଇପାରନ୍ତା, ଲୋକ ବି ଆସି ପହଞ୍ଚି ପାରନ୍ତା।
ଆଜ୍ଞା, ମୋବାଇଲ ନମ୍ବର ହେଉଛି 8917587470।
ଠିକ୍ ଅଛି ଭାଇ, ତ ଲୋକେସନ୍ ପୁରା ଡିଟେଲ୍ ପୁରା କହିଦେଲେ। ତ ଠିକ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଏ ଜାଗାରେ ଖାଇବା ପାଇଁ, ତ ତୁରନ୍ତ ଆସିକି ପହଞ୍ଚନ୍ତୁ। ଆଉ ରାତି ଖାଇବା ଆମେ ବି ଖାଇକି ବହୁତ ଭଲ ଲାଗିଲା। ଆଉ ଯେଉଁଟା ବି ଖାଇବା ଥିଲା, ବେଶୀ ବି ମସଲା ବି ନଥିଲା ବି, ତା ସହିତ ତେଲ ସାମଗ୍ରୀ ବେଶୀ ନଥିଲା, ତ ଖାଇବା ପୁରା ହେଲ୍ଦି ପୁରା ଫୁଡ଼୍ ଖାଇବା ଥିଲା। ତ ଠିକ୍ ଅଛି ଭାଇ, ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ ତ ନୂଆ କରି, ତ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା, ତ ଭଲ ଜବରଦସ୍ତ ଭିଡ଼ିଓ ସହିତ ଦେଖା ହେବା ଫୁଡ଼୍ ଉପରେ। ତ ରହିଲି ଭାଇ, ଜୟ ଜଗନ୍ନାଥ।